ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ଯେଉଁଭଳି ଭାବେ ଭାବୁଥିଲା ଯେ ଯାହାକୁ ନାହିଁ ତାକୁ ଟିକେଟ୍ ଦେଲେ ନବୀନ ପଟ୍ଟନାୟକ ନାଁରେ ନିର୍ବାଚନୀ ବୈତରଣୀ ପାର ହୋଇଯିବ, ଆଜି ତାକୁ ଶକ୍ତ ଧକ୍କା ଲାଗିଛି ଏବଂ ସେ ଶକ୍ତ ଧକ୍କା ଲାଗିଛି ଧର୍ମନଗରୀ ଧାମନଗରରେ। ସେଠି ଧାମନଗରୀ ଲୋକମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ବିଜୟ ଲାଭ କରିଛନ୍ତି। ଏହା କ'ଣ 2024 ମସିହାରେ 24 ମସିହା ପାଇଁ ସନ୍ଦେଶ କି କ'ଣ ଏବଂ କାହିଁକି ଅବନ୍ତୀ ଦାସ ସେଠି ପରାଜୟ ବରଣ କଲେ ଏବଂ ସେଠାକାର ଶିକ୍ଷିତ ଯୁବକ, ବୃଦ୍ଧ ବୃଦ୍ଧା, ଚାଷୀ, ଶ୍ରମିକ, ଦାଦନ ଖଟିଖିଆ, ମୂଲିଆ, ବେପାରୀମାନେ କାହିଁକି ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ? କ'ଣ ରହିଛି ରାଜନୈତିକ ଉଦ୍ଦେଶ୍ୟ? କ'ଣ ଥିଲା ଭୋଟରମାନଙ୍କ ମତାମତ ଏବଂ କାହିଁକି ଆଜି ସୁରଜ ବିପୁଳ ସଂଖ୍ୟାରେ ବିଜୟ ଲାଭ କଲେ? ଭିଡ଼ିଓ ମାଧ୍ୟମରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣନ୍ତୁ ଏବଂ ଜାଣନ୍ତୁ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟ ହେଇଥିଲା, ଗଣତି ଚାଲିଛି। ବର୍ତ୍ତମାନ 15 ରାଉଣ୍ଡ ସୁଦ୍ଧା ସୂର୍ଯ୍ୟବଂଶୀ ସୁରଜ 7000ରୁ ଅଧିକ ଭୋଟରେ ଆଗେଇ ଅଛନ୍ତି ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅବନ୍ତୀ ଦାସ 7000 ଭୋଟ ପଛରେ। ସବୁଠାରୁ ରୋମାଞ୍ଚକର କଥା ହେଉଛି, 7150 ଖଣ୍ଡ ଭୋଟ ପାଇଛନ୍ତି ରାଜୁ ଦାସ। ତେବେ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ କାହିଁକି ଧାମନଗରରେ ଏତେ ବଡ଼ ବିପର୍ଯ୍ୟୟ ହେଲା। ଓଡ଼ିଶାର ବଳ ବୋଲାଉଥିବା ବିଜୁ ଜନତା ଦଳ ଆଜି ତଳିତଳାନ୍ତ ହୋଇଯାଇଛି, ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ କାହିଁକି ପରାଜୟ ହେଲା, କିଏ ଏଥିପାଇଁ ଦାୟୀ ଏବଂ ଏହା କ'ଣ 2024ର ଆଭାସ କି? ଏ ସମ୍ପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଏକଛତ୍ରବାଦ ଶାସନ ପରି ବିଜୁ ଜନତା ଦଳ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଶାସନକୁ ଅକ୍ତିଆର, ଗୋଟିଏ ଗୋଟିଏ ବିଧାନସଭାକୁ ଅକ୍ତିଆର କରି 100ରୁ ଉର୍ଦ୍ଧ୍ୱ ବିଧାୟକକୁ ନେଇ ଓଡ଼ିଶା ରାଜ୍ୟରେ ଶାସନ ଜାରି ରଖିଛି, ତେବେ ଓଡ଼ିଶା ରାଜ୍ୟର ଆଜି ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଇଛି। ପୂର୍ଣ୍ଣଚ୍ଛେଦ କହିଲେ ସାଧାରଣ ଭାବେ ଆମେ ବୁଝିବା ଧର୍ମନଗରୀ ଧାମନଗର, ଯେଉଁଠାରେ ଦିବଙ୍ଗତ ନେତା ସ୍ୱର୍ଗତ ସୂର୍ଯ୍ୟବଂଶୀ ସୁରଜଙ୍କ ପିତା ତଥା ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ରାଜନେତା ବିଷ୍ଣୁଚରଣ ସେଠୀଙ୍କର ମୃତ୍ୟୁ ପରେ ସେଠି ନିର୍ବାଚନ ହୋଇଥିଲା ଏବଂ ବିଜୁ ଜନତା ଦଳରୁ ଅବନ୍ତୀ ଦାସ, ଭାରତୀୟ ଜନତା ପାର୍ଟିରୁ ସୁରଜ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜୁ ଦାସ, କଂଗ୍ରେସରୁ ବାବା ନିଜର ନୋମିନେସନ୍ ଦାଖଲ କରିଥିଲେ। ସବୁଠାରୁ ରୋମାଞ୍ଚକର କଥା ଥିଲା, ସବୁ ଅଙ୍କକୁ ଭୁଲ କରିଦେବ ବୋଲି ଯେ ଲୋକମାନଙ୍କ ମଧ୍ୟରେ ଆଲୋଚନା ପରିଚାଳନା ଚାଲିଥିଲା, ତାହା ହିଁ ସତ ହେଲା। ଆଜି ସୂର୍ଯ୍ୟବଂଶୀ ସୁରଜ ବିଜୟ ଲାଭ କରିବା ଆଗରେ ପଥରେ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ତେବେ ଏ ଭିଡ଼ିଓ ମୁଁ ଏଥିପାଇଁ ଆଣିଲି ଯେ ଓଡ଼ିଶାରେ ଯେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଶାସନ କରୁଥିଲା ବିଜୁ ଜନତା ଦଳ, ଏଇ 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ବିଜୁ ଜନତା ଦଳ କାହିଁକି ସମ୍ପୂର୍ଣ୍ଣ ରୂପେ ସଫା ହୋଇଯିବ, ଏହାର କାରଣ କ'ଣ। ଆପଣମାନେ ହୁଏତ ସେ ଭିଡ଼ିଓକୁ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି। ଏ ଭିଡ଼ିଓଟିକୁ ମୁଁ ବିଜୁ ଜନତା ଦଳର ସାଙ୍ଗଠନିକ ଅଧିକାରୀ ତଥା ଜଣେ ଦକ୍ଷ ରାଜନେତା, ଜଣେ ଦକ୍ଷ ସଂଗଠକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କର ପ୍ରିୟ ବବି ଭାଇଙ୍କ ଫେସବୁକ୍ରେ ଆଇଡ଼ିରେ ଅପଲୋଡ଼ କରିଥିଲି। କିଛି ଲୋକ ଏ ଭିଡ଼ିଓକୁ ଦେଖିଲା ପରେ ମୋତେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଦେଇଥିଲେ, କିନ୍ତୁ ଆଜି ସେମାନଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ କରି କିଛି କଥା କହିବାକୁ ଯାଉଛି। ଭାବରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମୁଁ ଯେଉଁ କିଛି ଫ୍ୟାକ୍ଟ କହିଥିଲି, ବିଜୁ ଜନତା ଦଳ କାହିଁକି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବିଲୀନ ହୋଇଯିବ, ପ୍ରଥମ ଫ୍ୟାକ୍ଟ ଥିଲା ବିଦ୍ରୋହୀ ନେତାମାନେ। ବିଜୁ ଜନତା ଦଳରେ ଅନେକ ବିଦ୍ରୋହୀ ନେତା ଜନ୍ମ ନେଇ ସାରିଲେଣି, ଯେଉଁମାନେ 2019 ମସିହାରେ ଟିକେଟ୍ କଟିଛି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଥିଲା। 2024 ମସିହାକୁ ତାହା ଅଗ୍ନିରେ ସଂଯୋଗ କରାଯିବ ଏବଂ ବିଜୁ ଜନତା ଦଳ ହୁତୁ ହୁତୁ ହେଇ ଜଳିଯିବ। ଏଥିପାଇଁ କହିଥିଲି ଯେ ଏଠି ନବୀନ ପଟ୍ଟନାୟକଙ୍କ ବିନା ଅନୁମତିରେ, ଅଜାଣତରେ ଅନେକ ରାଜନେତାମାନେ ନିଜର ଦକ୍ଷତା ପରିପାଦିତ କରୁଛନ୍ତି, ଯେଉଁମାନେ କି ସିଧାସଳଖ ଭାବେ ଦେଖାଇ ଦେବାକୁ ଚାହାନ୍ତି ଯେ ସେମାନଙ୍କୁ ମଧ୍ୟ ରାଜନୀତି କରିଆସେ। କିନ୍ତୁ ଆଜି ସବୁ ରାଜନୀତିର ଅଙ୍କ ଭୁଲ ହେଇଯାଇଛି। ନବୀନ ବାବୁ ଯେଉଁ କହିଥିଲେ ମୁଁ ଧାମନଗରର ଦାୟିତ୍ୱ ନେବି, ସେ ଦାୟିତ୍ୱ ମଧ୍ୟ ଭୁଲ ବୋଲି ପ୍ରମାଣିତ ହୋଇଛି। ଥରେ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଧାନସଭା ଅକ୍ତିଆର କରୁଥିଲା, ପ୍ରଥମେ ବାଲେଶ୍ୱର ଆସନରେ ବିପୁଳ ବିଜୟ ଏବଂ ବ୍ରଜରାଜ ନଗରରେ ବିପୁଳ ବିଜୟ, ପରେ ଅନେକ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନିର୍ବାଚନ ହେଇଛି, ପିପିଲିରେ ମଧ୍ୟ ବହୁମାତ୍ରା ଭୋଟରେ ଜିତିଥିଲା। ତାଙ୍କର ଗୋଟେ ଅହଙ୍କାର ଥିଲା ଯେ ଏଠି ମଧ୍ୟ ସେ ବିଜୟ ଲାଭ କରିବେ, କିନ୍ତୁ ସେ ଅହଙ୍କାର ଆଜି ଧାମନଗରବାସୀ କାଢ଼ି ନେଇଛନ୍ତି। ଅହଙ୍କାରକୁ ଅହଙ୍କାରୀ ମଣିଷମାନଙ୍କର ମୁହଁରେ ଜବାବ ଦେଇଛନ୍ତି। ଗୋଟେ କଥା ଚିନ୍ତା କରନ୍ତୁ, ଧାମନଗରର ଦୁଃଖ ସେ ଧାମନଗର ନେତା ହିଁ ବୁଝିବେ, ଧାମନଗର ଲୋକମାନଙ୍କର ସମସ୍ୟା ସେମାନେ ହିଁ ସମ୍ମୁଖୀନ ହେବେ। ବାହାର ନେତାମାନେ ଜଣେ ଲୋକଙ୍କୁ ଆଣି ନେତା କରିଦେଇ ଯଦି ସେ ନେତା ହେଇଯାଆନ୍ତା, ତେବେ ସମସ୍ତେ ଜଣେ ଜଣେ ନେତା ବାଛି ଦିଅନ୍ତେ। ଆଜି ରାଜୁ ଦାସକୁ ସମସ୍ତେ ଦୋଷ ଦେବେ। ମୁଁ ପୂର୍ବ ପ୍ରଥମରୁ ଯେତେବେଳେ ଫାଷ୍ଟ ଭିଡ଼ିଓ ମୋର ରାଜୁ ଦାସଙ୍କ ଉପରେ ପଡ଼ିଥିଲା, ସେ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଯେ ରାଜୁ ଦାସ ଯେତିକି ଭୋଟ ପାଇବେ, ବିଜୁ ଜନତା ଦଳ ସେତିକି ଭୋଟରେ ହାରିବ। କାରଣ ରାଜୁ ଦାସଙ୍କର ବ୍ୟକ୍ତିଗତ ଫିଲ୍ଡ ଅଛି, କିନ୍ତୁ ଅବନୀ ଦାସଙ୍କର ବ୍ୟକ୍ତିଗତ ଫିଲ୍ଡ ନାହିଁ। ସେ ଜଣେ ଚେୟାରମ୍ୟାନ୍, ତାଙ୍କୁ ଚେୟାରମ୍ୟାନ୍ କରିଥିଲା କିଏ? ଏଇ ରାଜୁ ଦାସ କରିଥିଲେ। ଯେତେବେଳେ ରାଜୁ ଦାସ ତାଙ୍କୁ ଚେୟାରମ୍ୟାନ୍ କରିଥିଲେ, ଯେତେବେଳେ ତାଙ୍କୁ ବିଧାୟକ ଭାବରେ ଡିକ୍ଲେୟାର କରାଗଲା, ସେତେବେଳେ ଅବନୀ ଦାସ ତ କହିପାରିଥାନ୍ତେ ଯେ ନାଇଁ, ରାଜୁ ଭାଇ ତ ପୂର୍ବ ଇଲେକ୍ସନରେ 4000 ଭୋଟରେ ହାରିଥିଲେ, ତାଙ୍କୁ ଟିକେଟଟି ଦିଆଯାଉ। ସେ କଥା ମଧ୍ୟ ସେ କହିଲେନି, କାହିଁକିନା କ୍ଷମତା ମଣିଷକୁ ଅନ୍ଧ କରିଦିଏ। ଆଉ ସେ ଅନ୍ଧକାର ଭିତରେ ସେ ଆଲୋକର ଦୀପକୁ ଫୁଟେଇବା ପାଇଁ ସୂର୍ଯ୍ୟ ଆଜି ଉଇଁଛନ୍ତି। ଧାମନଗରରେ ଆଜି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଧାମନଗରରେ ଆଜି ପରିବର୍ତ୍ତନ ହେଇଛି, ତେବେ ଓଡ଼ିଶାରେ କେବେ ପରିବର୍ତ୍ତନ ହେବ? ହେବ ନିଶ୍ଚିତ ଭାବରେ। କିନ୍ତୁ ଏଠି ବିଜୁ ଜନତା ଦଳକୁ ପରାସ୍ତ କରିବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ଦୃଢ଼ ବିରୋଧ କରିବାକୁ ପଡ଼ିବ, ଶାସକ ଦଳକୁ ବିଭିନ୍ନ ପ୍ରକାର ମୁଦ୍ଦାକୁ ଲୋକମାନଙ୍କ ପାଖକୁ ଆଣିବାକୁ ପଡ଼ିବ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନର ବାଟ ପାଇଁ ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ, ବିଭିନ୍ନ ପ୍ରକାର ମାଗଣା ଯୋଜନା ଭଳି ଅନେକ ପ୍ରକାର ସରକାରୀ ଜନହିତକର କାର୍ଯ୍ୟ ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, କିଭଳି ଭାବରେ ପହଞ୍ଚିବ ସେଥିପ୍ରତି ବିରୋଧୀ ଦଳମାନେ ଚିନ୍ତା କରିବା ଦରକାର। ସୂର୍ଯ୍ୟବଂଶୀ ସୂରଜ ଉପନିର୍ବାଚନରେ ବିଜୟ ଲାଭ କରିଲେନି ଯେ ଓଡ଼ିଶା ବିଜେପିର ଆଶା ଉଜ୍ଜୀବିତ ହେଲା। ଆଗକୁ ସେ କିଭଳି ଭାବରେ ରଣନୀତି ତିଆରି କରିବ, କିଭଳି ଭାବରେ ନିର୍ବାଚନ ଲଢ଼ିବ ଏବଂ 2024 ମସିହାରେ କିଭଳି ଭାବରେ ସମ୍ମୁଖୀନ ହେବ, ତାର ଡ୍ରଇଂ ଆଜିଠାରୁ ତିଆରି କରିବା ଦରକାର। ଆଉ ବିଜୁ ଜନତା ଦଳ ଯେଉଁ ସବୁବେଳେ କହୁଥିଲା ମାଆମାନଙ୍କର ବଳ, କୃଷକମାନଙ୍କର ବଳ, ଛାତ୍ରମାନଙ୍କର ବଳ, ଗରିବମାନଙ୍କର ବଳ, ସେ ବଳ ଆଉ ନାହିଁ। ଲୋକମାନେ ସବୁକିଛି ଜାଣିସାରିଲେଣି କିଏ କେଉଁଠି କ'ଣ କରୁଛି। ଏଥର ଯଦି ନିର୍ବାଚନ ହୁଏ, ତେବେ ଖୁବ୍ କମ୍ ସଂଖ୍ୟାରେ ସରକାର ଏପଟ ସେପଟ ଗଢ଼ା ହେବ। ଆବଶ୍ୟକ ପଡ଼ିଲେ ଏଇ ଭାରତୀୟ ଜନତା ପାର୍ଟି ପୁଣି ଥରେ ବିଜେପି ସହିତ ମେଣ୍ଟ ସରକାର କରିବ। ସେଇ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। କୁତ୍ସିତ ଚିନ୍ତାଧାରା ରଖୁଥିବା ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ବାଦ ଦେବେ। ଆଉ ଗୋଟେ କଥା ଆପଣଙ୍କୁ କ୍ଲିୟର କଟ୍ ଭାବେ କହିଦେବାକୁ ଚାହେଁ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଭଦ୍ରଲୋକ, ସ୍ୱଚ୍ଛ, ସରଳ, ନିଡ଼ାମ୍ବର ଜୀବନଯାପନ ତାଙ୍କ ପରିଚୟ। ଆଉ ନବୀନ ବାବୁ ଏସବୁ କଥା ଜାଣିନାହାନ୍ତି। ଅବନୀ ଦାସକୁ ଯେଉଁ ଟିକେଟ୍ ଦିଆଗଲା, କିଏ ଟିକେଟ୍ ଡିକ୍ଲେୟାର, କିଏ ଟିକେଟ୍ ପାଇଁ ଲବି କରୁଥିଲା, ରାଜୁ ଦାସକୁ କାହିଁକି ଟିକେଟ୍ ଦିଆଗଲା ନାହିଁ, ଆଜି ବିଜୁ ଜନତା ଦଳ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ପୂର୍ବ ଭିଡ଼ିଓରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ କିଭଳି ଭାବରେ ବିଲୀନ ହେବ କହିଥିଲି, ସେ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ, ତେବେ ଜାଣିପାରିବ ମୁଁ କେତେ ଦୂର ଠିକ୍ କହିଥିଲି ଆଉ କେତେ ଦୂର ଭୁଲ କହିଥିଲି। ଆଜି ସୂର୍ଯ୍ୟ ଉଇଁଛି, କାଲି ଏ ଅନ୍ଧାରର ଘରେ ଆଲୋକ ପଡ଼ିବ ଏବଂ ପଦ୍ମ ଫୁଟିବ। ଏହି ପରିପ୍ରେକ୍ଷୀରେ ଅଟଳ ବିହାରୀ ବାଜପେୟୀ କହିଥିଲେ, "सूरज निकलेगा, कमल खिलेगा।" ଆଜି ତାଙ୍କର କଥା ନିଶ୍ଚିତ ଭାବରେ ସତ ହେଲା। ଆଉ ଓଡ଼ିଶା ବିଷୟରେ ଯଦି ଆମେ ଚିନ୍ତା କରିବା, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ହିଁ ଭଲ।
କିନ୍ତୁ ଯଦି ଆମେ ନିସ୍ୱାର୍ଥପର ଭାବରେ ନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦୂର କରି ଲୋକମାନଙ୍କର ସ୍ୱାର୍ଥ ପ୍ରତି, ସର୍ବସାଧାରଣଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେବେ, ତେବେ ଓଡ଼ିଶାର ଭାଗ୍ୟ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ବଦଳିଯିବ। ଯେଉଁ ନେତା ଡାଲି ଚୋରି କରିବେ, ସିଏ ଯିବେ ପ୍ରଚାରକୁ, ସେଠି କ'ଣ ବିଜେପି ବିଜେଡ଼ି କ'ଣ ଜିତିପାରିବ? ଯିଏ ଛତୁଆ ଚୋରି କରିବ, ଯିଏ ବ୍ରିଜ୍ର କଂକ୍ରିଟ୍ ଖାଇଯାଇଛି, ତାକୁ ଯଦି ଆପଣ ନେତା କରିକି ସେଠି ପ୍ରଚାର କରିବାକୁ ଯିବେ, ଧାମନଗରବାସୀ କ'ଣ ଭାବୁଛନ୍ତି ସେଟା ହେଉଛି ସ୍ୱାଭିମାନର ମାଟି? ସେଠି ସ୍ୱାଭିମାନ କଥା କୁହେ। ସେଠି 7ରୁ 8 ଜଣ ଲୋକ ଶହୀଦ ହେଇଛନ୍ତି। ଆପଣମାନେ ଜାଣିଛନ୍ତି, ଭଦ୍ରକର ବାସୁଦେବପୁର ନିକଟରେ ଯେଉଁ ଇରମ ଗାଁ ଅଛି, ତାହାକୁ ଜାଲିଆନାୱାଲା ହତ୍ୟାକାଣ୍ଡ ସହିତ ତୁଳନା କରାଯାଇଛି। ସେଟା ହେଉଛି ସ୍ୱାଭିମାନର ମାଟି। ସେଥିପାଇଁ ସତର୍କ ହୁଅ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅ। ବିଜୁ ଜନତା ଦଳର ସମସ୍ତ ବିଧାୟକ, କର୍ମକର୍ତ୍ତା, କର୍ମୀ ଏବଂ ଦଲାଲ ଟାଉଟର ଯେଉଁମାନେ ଅଛନ୍ତି, ସେମାନେ ବି କାନ ଖୋଲି ଶୁଣିଦିଅ। ତମେ ଯେତେ ବି ଖେଳ ଖେଳିବାକୁ ଚେଷ୍ଟା କଲେ ମଧ୍ୟ ଏ ଖେଳ ତମର ଆଉ ଚଳିବନି। କାରଣ ନବୀନ ପଟ୍ଟନାୟକ ଏଥର କଠୋର ନିଷ୍ପତ୍ତି ନେବେ। ନବୀନ ପଟ୍ଟନାୟକ ଲୋକମାନଙ୍କ ସହିତ ପୂର୍ବରୁ ଥିଲେ, ଏବେ ମଧ୍ୟ ଅଛନ୍ତି। କିନ୍ତୁ କିଛି ନେତାମାନେ ନିଜର ଅହଙ୍କାର ଦେଖାଇ ହେବା ପାଇଁ ନବୀନ ବାବୁକୁ ଅନେକ କଥାକୁ ଗୁପ୍ତ ରଖୁଛନ୍ତି। ଆଉ ଆଜି ରାଜୁ ଦାସ ହାରିଯାଇଛନ୍ତି। ହାରିଯାଇଛନ୍ତି ତା ବଡ଼ କଥା ନୁହେଁ, ନିର୍ବାଚନ ଲଢ଼ିଲେ ସେଇଟା ହେଉଛି ବଡ଼ କଥା। 7,000ରୁ 8,000 କିମ୍ବା 10,000 ଭୋଟ ପାଇବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସେ ଶିଖେଇ ଦେଇଗଲେ ଯେ ବିଜୁ ଜନତା ଦଳରେ ତାଙ୍କର ଭୂମିକା କ'ଣ, ବିଜୁ ଜନତା ଦଳ ପାଇଁ ସେ କିଭଳି ଭାବରେ ପରିଶ୍ରମ କରିଥିଲେ ଏବଂ ବିଜୁ ଜନତା ଦଳରେ ସେ ଯଦି ନ ରହିବେ, ତେବେ ବିଜୁ ଜନତା ଦଳର ଅବସ୍ଥା କ'ଣ ରହିବ। ତେଣୁ ତୁରନ୍ତ ତାଙ୍କୁ ଯେଉଁ ଦଳରୁ ବାହାର କରାଯାଇଛି, ତାଙ୍କୁ ତୁରନ୍ତ ଦଳରେ ନିଆଯାଉ। କାହିଁକି ବିଜେଡ଼ି ହାରିଲା ତାହାର ସମୀକ୍ଷା କରାଯାଉ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯାଉ।